ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ରେଞ୍ଜ ବାଲିଝୁଡ଼ି ଗାଁରେ ହାତୀ ଉପଦ୍ରବ। ଶୋଇଥିବା ଅବସ୍ଥାରେ ଘର ଭାଙ୍ଗିଲା ଦନ୍ତା। କାନ୍ଥ ତଳେ ଚାପି ହୋଇ ଗର୍ଭବତୀ ମା ସହିତ 8 ବର୍ଷ ପୁଅର ମୃତ୍ୟୁ ହୋଇଛି। ଅନ୍ୟ 3 ଶିଶୁକନ୍ୟା ଗୁରୁତର ଅଛନ୍ତି। ଗୁରୁତର 3 ଶିଶୁକନ୍ୟାଙ୍କୁ ରାଉରକେଲା ଆରଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଲେ ମା ସୁକାନ୍ତି ଭତ୍ତା, 8 ବର୍ଷୀୟ ପୁଅ ସୁଖନାଥ ଭତ୍ତା। ମୃତ ମା 4 ମାସର ଗର୍ଭବତୀ ଥିଲେ। 7 ଦିନ ପୂର୍ବରୁ ବାପା ଦାଦନ ଖଟିବା ପାଇଁ ବାଙ୍ଗାଲୋର ଯାଇଥିଲେ। ଏନେ ବରସୁଆଁ ବନାଞ୍ଚଳ ଅଧିକାରୀ ଧରଣୀଧର ସାହୁ କହିଛନ୍ତି, ହାତୀଟି ଟ୍ରାକିଂରେ ରହିଥିବା ଓ ପ୍ରବଳ ବର୍ଷା ଯୋଗୁଁ ଟ୍ରାକିଂର ଅସୁବିଧା ଯୋଗୁଁ ଏଭଳି ଅଘଟଣ ଘଟିଛି। ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି। ଘର ଭାଙ୍ଗିଛି ଦନ୍ତା, ମା ପୁଅଙ୍କର ମୃତ୍ୟୁ ହୋଇଛି। ମୃତକ 4 ମାସର ଗର୍ଭବତୀ ଥିଲେ, ତାଙ୍କର 8 ମାସର ପୁଅର ମଧ୍ୟ ମୃତ୍ୟୁ ହୋଇଛି। କୋଇଡ଼ା ଥାନା ବରସୁଆଁ ରେଞ୍ଜ ବାଲିଝୁଡ଼ି ଗାଁରେ ଘଟିଛି ଏଭଳି ଅଘଟଣ। ଅଧିକ ସୂଚନା ପାଇଁ ପ୍ରଦୀପ ତ୍ରିପାଠୀ ବଣା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଏକ ଦୁଃଖଦ ଘଟଣା ଘଟିଯାଇଛି, ସୁନ୍ଦରଗଡ଼ ଜିଲ୍ଲାରୁ ଆସୁଛି। ବରସୁଆଁ ରେଞ୍ଜ ବାଲିଝୁଡ଼ି ଗାଁରେ ଏଭଳି ଏକ ଅଘଟଣ ଘଟିଯାଇଛି, ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ ସୋନାଲିନ, ଇଏ ଏକ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ଗତକାଲି ବିଳମ୍ବିତ ରାତିରେ ମା ଏବଂ ତାଙ୍କର 4 ଜଣ ଛୁଆ ଘରେ ଶୋଇଥିବା ବେଳେ ହଠାତ୍ ହାତୀ ଆକ୍ରମଣ କରିଥିଲା ଏବଂ ତାଙ୍କ ଘର ଉପରେ ଆକ୍ରମଣ କରିଥିଲା। ଘର ଭାଙ୍ଗିବା ଫଳରେ ସେ ଭିତରେ ଯୋଉ ଶୋଇଥିଲେ 4 ଜଣ ଛୁଆ ଏବଂ ମା, ତାଙ୍କ ଉପରେ କାନ୍ଥ ପଡିଯାଇଥିଲା। ସମ୍ପୂର୍ଣ୍ଣ ଘରଟି ଭାଙ୍ଗିରୁଜି ନଷ୍ଟ ହେଇଯାଇଛି ଏବଂ ତାଙ୍କ ଉପରେ ପଡିଯିବା ଫଳରେ ଘଟଣାସ୍ଥଳରେ ହିଁ ଗୁରୁତର ଭାବେ ଆହତ ହୋଇପଡ଼ିଥିଲେ ମା ଏବଂ ତାଙ୍କର 8 ବର୍ଷର ପୁଅ। ସୁକାନ୍ତି ଭତ୍ତା ହେଲେ ମା ଏବଂ ତାଙ୍କର ସୁଖନାଥ ଭତ୍ତା ବୋଲି ତାଙ୍କର 8 ବର୍ଷର ପୁଅ, ଇଏ ଗୁରୁତର ଆହତ ହୋଇଥିଲେ। ଏବଂ ଅନ୍ୟ 3 ଜଣ ଝିଅ ଯୋଉ ରହିଥିଲେ, ଜଣଙ୍କର ବୟସ 1.5 ବର୍ଷ, ଜଣେ 3 ବର୍ଷ ଏବଂ ଜଣେ 5 ବର୍ଷର ଶିଶୁ ସନ୍ତାନ, ତାଙ୍କର ଉପରେ ବି ମଧ୍ୟ ଏଇ ଯୋଉ ଇଟା କାନ୍ଥ ପଡିଯିବା ଫଳରେ ସେମାନେ ବି ସାମାନ୍ୟ ଆହତ ହେଇଥିଲେ। ସମସ୍ତଙ୍କୁ ଗ୍ରାମବାସୀ ଉଦ୍ଧାର କରି ବନ ବିଭାଗକୁ ଖବର ଦେବା ପରେ ସମସ୍ତଙ୍କୁ ପ୍ରଥମେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତଙ୍କୁ ଭର୍ତ୍ତି କରିଥିଲେ ଏବଂ ଡାକ୍ତର ସେଠାରେ ମା ଏବଂ 8 ବର୍ଷର ପୁଅକୁ ମୃତ ଘୋଷଣା କରିଥିଲେ। ବାକି ଯୋଉ 3 ଜଣ ଶିଶୁ ରହିଥିଲେ ଆହତ, ତାଙ୍କୁ ସାଙ୍ଗେ ସାଙ୍ଗେ ବନ ବିଭାଗ ନିଜସ୍ୱ ପ୍ରଚେଷ୍ଟାରେ ତାଙ୍କୁ ରାଉରକେଲା ଡାକ୍ତରଖାନାକୁ ପଠାଇଛି। ତାଙ୍କ ଅବସ୍ଥା ଏବେ ସୁସ୍ଥ ଅଛି ବୋଲି ଜଣାପଡିଛି। ସୋନାଲି।
ପ୍ରଦୀପ, କିନ୍ତୁ ଏ ବାବଦରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି କି? କାରଣ ଏ ନିହାତି ଗୋଟେ ଦୁଃଖଦ ଘଟଣା ଆମେ କହିପାରିବା, କାରଣ ଗୋଟେ ପଟେ 3 ଶିଶୁକନ୍ୟା, ଏପଟେ ମାର ମୃତ୍ୟୁ ହୋଇଛି, ସେ ପୁଣି ଗର୍ଭବତୀ ଥିଲେ, 8 ବର୍ଷର ପୁଅର ମଧ୍ୟ ମୃତ୍ୟୁ ହୋଇଛି। ଏ ବାବଦରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଡାକ୍ତରଖାନାରେ ବର୍ତ୍ତମାନ ଯୋଉ ସୁକାନ୍ତି ଭତ୍ତାଙ୍କର ମୃତ୍ୟୁ ହେଲା, ତାପରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଜଣାପଡିଛି ସେ 4 ମାସର ଗର୍ଭବତୀ ଥିଲେ। ତାପରେ ତାଙ୍କର 8 ବର୍ଷର ଗୋଟିଏ ପୁଅ, ସେ ବି ତାଙ୍କ ସାଙ୍ଗରେ, ସେ ବି ତାଙ୍କର ମୃତ୍ୟୁ ଘଟିଛି। ଆଉ 3ଟି ଝିଅ ଯୋଉ ଅଛନ୍ତି ଅତ୍ୟନ୍ତ କୋମଳମତୀ ଶିଶୁ, ସେମାନେ ତାଙ୍କର ଅନ୍ୟ କେହି ନାହାନ୍ତି, କାହିଁକି ନା ତାଙ୍କ ବାପା ଏଇ 4 ମାସ ତଳେ ବେଙ୍ଗାଲୋର କାମ କରିବା ପାଇଁ ଯାଇଛନ୍ତି ବୋଲି ଯାହା ଆମେ ଖବର ବର୍ତ୍ତମାନ ମିଳୁଛି ଆମକୁ। ଆମେ ସାଙ୍ଗେ ସାଙ୍ଗେ ଏ ସଂକ୍ରାନ୍ତରେ ଡିଏଫଓଙ୍କ ସହିତ ଆଲୋଚନା କରିଛୁ ଏବଂ ରେଞ୍ଜ ଅଫିସରଙ୍କ ସହିତ ଆଲୋଚନା କରିଛୁ। ତାଙ୍କର ଉପଯୁକ୍ତ କ୍ଷତିପୂରଣ ବ୍ୟବସ୍ଥା ଯୋଉଟା ବିଧି ବ୍ୟବସ୍ଥା ରହିଛି ସରକାରୀ ସ୍ତରରେ, ସେ ସମସ୍ତ ଦିଆଯିବା ପରେ ତାଙ୍କର ଥଇଥାନ ବ୍ୟବସ୍ଥା ପ୍ରତି ମଧ୍ୟ ବିଭାଗ ନିଶ୍ଚିତ ଭାବରେ ଦୃଷ୍ଟି ନିକ୍ଷେପ କରି ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଡିଏଫଓ ଲଳିତ ପାତ୍ର ଆମକୁ ଜଣେଇଛନ୍ତି। ଅନ୍ୟ ଏକ ପ୍ରସଙ୍ଗ ଯଦି ଆଲୋଚନା କରାଯାଏ, ଏଇ ହାତୀଟି ଦୀର୍ଘ 5-7 ମାସ ହେଲାଣି ସମ୍ପୃକ୍ତ ଅଞ୍ଚଳରେ ବାରମ୍ବାର ବାରମ୍ବାର ଏମିତି ଉତ୍ପାତ ଘଟେଇ ଆସୁଛି। ଏଇ ଗୋଠଛଡ଼ା ଦନ୍ତା ଆକ୍ରମଣରେ ପୂର୍ବରୁ 3-4 ଜଣଙ୍କର ଜୀବନ ହାନି ବି ଘଟି ସାରିଲାଣି। ତ ତାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଯୋଉ ଦାବି ରହିଛି ଅଞ୍ଚଳବାସୀଙ୍କର, ସେ ଦାବି ପ୍ରତି କେମିତି ଦୃଷ୍ଟି ଦେଲେ ଅଞ୍ଚଳବାସୀ ଟିକେ ଶାନ୍ତିରେ ରହନ୍ତେ ବୋଲି ବର୍ତ୍ତମାନ ଯାହା ଅଞ୍ଚଳବାସୀ ଆଲୋଚନା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ। ପ୍ରଦୀପ ତ୍ରିପାଠୀ ବଣା ରିପୋର୍ଟର ଅଧିକ ସୂଚନା ଦେଉଥିଲେ।